Hi everyone, welcome to Easy Competitive Classes. In this video we will discuss practice set 31. Okay, ତ ଅଲରେଡ଼ି ଆମେ 1 ରୁ କେତେ 30 ହେଉଛି ଡିସ୍କସ୍ କରିଛୁ, ତ ଯେଗୁଡ଼ା ଏକ୍ଜାମ୍ ପାଇଁ ଡାଇରେକ୍ଟଲି ହେଲ୍ପଫୁଲ୍ ରହିବ। ଓକେ, ତ ଏଠି ଆମେ ହେଉଛି ସିମ୍ପଲ୍ ୱାନ୍ ଲାଇନ୍ର କ୍ୱେଶ୍ଚନ୍ ରହିବ, that is ରହୁଛି ପ୍ରାକ୍ଟିସ୍ ସେଟ୍ 31। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ତ ସେସବୁ ଯାଇ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ତ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ। ତ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ହେଉଛି ଇମ୍ପୋର୍ଟାଣ୍ଟ ରହିଛି, କାରଣ ସେଠି ଆମେ ବ୍ରିଫଲି ସବୁ ଜିନିଷ ଡିସ୍କସ୍ କରିଛୁ, ରାଇଟ୍? ତ ଏଇଠି କିଛି ୱାନ୍ ଲାଇନର୍ କ୍ୱେଶ୍ଚନ୍ ରଖିଛି, ତ ହେଲ୍ପଫୁଲ୍ ରହିବ, ଯେଗୁଡ଼ା ଯେଭଳିଆ ଆମର OPSC OCS ଏକ୍ଜାମ୍ର ୱାନ୍ ଲାଇନର୍ କିଛି କିଛି କ୍ୱେଶ୍ଚନ୍ ରହିଥାଏ, ତ ସେ ଏକ୍ଜାକ୍ଟ ଢାଞ୍ଚାକୁ ଫଲୋ କରାହେଇଛି। Okay, so without wasting time, let's start. ତ ଏଠି କ୍ୱେଶ୍ଚନ୍ ନମ୍ବର 1 ଦେଖ, ଏଠି କ'ଣ କୁହାଯାଉଛି? Which of the following option is correctly match? Okay, ତ କରେକ୍ଟଲି ପଚାରିଛି, not incorrect. Okay, ତ କରେକ୍ଟଲି କେଉଁଗୁଡ଼ା ମ୍ୟାଚ୍ କରୁଛି ବୋଲି ସେ ପଚାରିଛି। ତ ଦେଖ, ପାର୍ଟ 1ରେ କ'ଣ ଦିଆହେଇଛି? DPSP କଥା ଦିଆହେଇଛି, ଠିକ୍ ନା ନାହିଁ? ଦେନ୍ ଯଦି ଆମେ ଦେଖିବା ପାର୍ଟ 2ରେ କ'ଣ କଥା ଦିଆଯାଇଛି, that is ରହୁଛି ୟୁନିୟନ୍ ଟେରିଟୋରି କଥା କୁହାଯାଇଛି ନା ନାହିଁ? ୟୁନିୟନ୍ ଆଣ୍ଡ it's territory କଥା। ଦେନ୍ ଯଦି ଆମେ ଦେଖିବା, ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ପାର୍ଟ 3 କଥା କୁହାଯାଇଛି। ଦେନ୍ ସିଟିଜେନସିପ୍ ପାର୍ଟ IVରେ କରାହେଇଛି ନା ନାହିଁ? ତ ସମସ୍ତେ ଜାଣିଛ, ଯେଉଁ ପାର୍ଟ 1ରେ ସେ କ'ଣ ରହିଛି ନା, that is ହେଉଛି ପାଖାପାଖି ଆର୍ଟିକିଲ୍ ତୁମର ହେଉଛି 1ରୁ 4 ଯାଏଁ, ଠିକ୍ ନା ନାହିଁ? ଆର୍ଟିକିଲ୍ 1ରୁ 4 ଯାଏଁ ରହିଛି, ଯେଉଁଟାକି ଡିଲ୍ସ କରିଥାଏ କାହା ସହିତ ନା ଟେରିଟୋରି ଅଫ୍ ଇଣ୍ଡିଆ ବା ୟୁନିୟନ୍ ଆଣ୍ଡ it's ଟେରିଟୋରିକୁ। କ୍ଲିୟର? ତ ୟୁନିୟନ୍ ଆଣ୍ଡ it's territory, ତ ଏଇ ହେଉଛି କଥା। ଦେନ୍ ପାର୍ଟ 2 ହେଉଛି କ'ଣ? ପାର୍ଟ 2 ହେଉଛି କେତେରୁ କେତେ ଆର୍ଟିକଲକୁ ଯାଇଥାଏ ତୁମର ନା 5ରୁ 11 ଆର୍ଟିକଲକୁ, ଠିକ୍ ନା ନାହିଁ? 5ରୁ 11 ଆର୍ଟିକଲ, that is ହେଉଛି ସିଟିଜେନସିପ୍ କଥା, ସିଟିଜେନସିପ୍ କଥା କୁହାଯାଉଛି। ଦେନ୍ ସେଇଭଳିଆ ଯଦି ଆମେ ଦେଖିବା ପାର୍ଟ 3, ପାର୍ଟ 3 ସମସ୍ତେ ଜାଣିଛ ଫଣ୍ଡାମେଣ୍ଟାଲ ରାଇଟ୍, ରାଇଟ୍? ତ ଫଣ୍ଡାମେଣ୍ଟାଲ ରାଇଟ୍ that is ରହୁଛି 12ରୁ କେତେ? 35। ତ ଇଏ ହେଉଛି କଥା। ଇଏ ହେଉଛି ଯଦି ବି ଆଉ ରାଇଟ୍ ଟୁ ପ୍ରପର୍ଟି ଗୋଟେ ଥିଲା ଦେଖୁଥିଲି, ଠିକ୍ ନା ନାହିଁ? ତ ରାଇଟ୍ ଟୁ ପ୍ରପର୍ଟି ଆଗରୁ ହେଉଛି ତୁମର ଅରିଜିନାଲି ଯଦି କହିବି, ସେ ଆର୍ଟିକଲ କେତେରେ ଥିଲା? 31ରେ ଥିଲା ଅରିଜିନାଲି, ଯେଉଁଟାକି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ରେ ମେନସନ୍ ଥିଲା। କିନ୍ତୁ ସେଇଟା ଉଚ୍ଛେଦ ହେଇକି ତୁମର ଆର୍ଟିକଲ 300 ଏରେ ହେଉଛି ସେୟାକୁ ରଖିଦିଆଗଲା, ଠିକ୍ ନା ନାହିଁ? ତ ସେଇଟା ଯେଉଁ ରଖିଦିଆଗଲା ବା ସେଇଟା କେଉଁ ଆମେଣ୍ଡମେଣ୍ଟ ଥ୍ରୁରେ ଏଇ ଜିନିଷଟାକୁ ଡିଲିଟେଡ଼ କରାଯାଇଥିଲା? ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଥିଲା ଅରିଜିନାଲି, ତାକୁ ଡିଲିଟେଡ଼ କରାଯାଇଥିଲା, that is ରହୁଛି 44th constitutional amendment ଦ୍ୱାରା ହେଉଛି ଡିଲିଟେଡ଼ କରାଯାଇଥିଲା ଏବଂ ସେଇଟା ପ୍ଲେସ୍ଡ କରାଯାଇଥିଲା। ଏବଂ ତାପରେ ପରେ ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ ରହିଲାନି, that is ହେଉଛି ଲିଗାଲ ରାଇଟ୍। ଓକେ, ତ ଏଇ ହେଉଛି ଥିଲା କଥା। ଦେନ୍ ଆଉ ଗୋଟେ ଯଦି ଦେଖିବା ପାର୍ଟ IV, part IV କହିଲେ କେତେରୁ କେତେ ଆର୍ଟିକଲ ଯାଏ ତୁମର ନା 36 ଆର୍ଟିକଲରୁ 51 ଆର୍ଟିକଲ, that is ରହୁଛି DPSP କଥା ଏଇଠି କୁହାଯାଉଛି, Directive Principle of State Policy. Okay, ଆଉ ପାର୍ଟ IVA ଯଦି ଦେଖିବା, ତାହେଲେ ଆମ that is ରହୁଛି ଆସିଯିବ ଯେଉଁ fundamental duties, FR, fundamental duties article ତୁମର କେତେ? 51A ଆସିଯିବ। I think ଇଏ ହେଉଛି କ୍ଲିୟର ରହିଲା। ସବୁ ଓଭରଅଲ୍ଲି କହିଦେଲି, ଗୋଟେ ଜାଗାରେ ଯଦି ବି ଯେଭଳିଆ ୱାନ୍ ଲାଇନର୍ ଆସେ, ତାକୁ ଟେକେଲ୍ କରିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଓକେ, ଏଠି ସେଇଭଳିଆ କୁହାଯାଇଛି, ଦେଖ, ସେଇ କଥା ଡିଟେଲଲି ଦିଆଯାଇଛି, କାରଣ ସେଇ ଜିନିଷ ଟିକେ ମୁଁ ଆଗରୁ କହିଦେଲି, ଠିକ୍ ନା ନାହିଁ? ତ ଏଠି ହେଉଛି ସେ କୁହାଯାଇଛି ଯେ select the correct option. Correct option ଦିଆଯାଇଛି, ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଏଠି କ'ଣ କୁହାଯାଇଛି? 51 ଏଟା ଏବେ କହିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ରାଇଟ୍? ତ ଠିକ୍ ଅଛି। ଦେନ୍ ସେଇଭଳିଆ ଯଦି 17ଟା, ଆର୍ଟିକଲ 17 କ'ଣ କୁହାଯାଉଛି? ଯେଉଁ ଅନଟଚେବିଲିଟି ଆବୋଲିସନ୍ କଥା କୁହାଯାଇଛି। ତ ଅବଭିୟସଲି ଏ ବି ହେଉଛି ଠିକ୍ ଅଛି, କିଛି ଭୁଲ ନାହିଁ, ଠିକ୍ ନା ନାହିଁ? ଦେନ୍ ଅର୍ଗାନାଇଜେସନ୍ ଅଫ୍ ଭିଲେଜ୍ ପଞ୍ଚାୟତ କଥା କୁହାଯାଇଛି, କେତେ? ଆର୍ଟିକଲ 40, ଗାନ୍ଧିଆନ ଯେଉଁ ତୁମର ଏଇରେ ରହିଛି, ତ ଇଏ ହେବ ଠିକ୍ ଅଛି, ଆର୍ଟିକଲ 40, ଠିକ୍ ନା ନାହିଁ? ସେଇଭଳିଆ ଯଦି ଆମେ ଦେଖିବା ତୁମର ଆର୍ଟିକଲ 44, ଆର୍ଟିକଲ 44 equality before law. Equality before law କହିଲେ କେତେ ଆର୍ଟିକଲରେ ଆସୁଛି ତୁମର? ଇଏ ହେଉଛି that is ହେଉଛି ଆର୍ଟିକଲ 14ରେ ଆସେ, ଠିକ୍ ନା ନାହିଁ? ଆଉ ଯେଉଁ 44 ଆର୍ଟିକଲ କଥା କହିବା ଯଦି ଆମେ, that is ହେଉଛି DPSPରେ ସମସ୍ତେ ଜାଣିଛ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍, ଠିକ୍ ନା ନାହିଁ? ତ ଇଏ ହେଉଛି କଥା, ୟୁନିଫର୍ମ ସିଭିଲ୍ କୋଡ଼୍। ତ ଏଇ ହେଉଛି ଥିଲା। ତ ତାହେଲେ ମୋତେ କେଉଁଟା ଭୁଲ ହେଇଯିବ ଏଇଠି? ତାହେଲେ ଡେଫିନେଟଲି ଆମେ ଜାଣିବା ଯଦି 1 ଠିକ୍ ଅଛି, 2 ଠିକ୍ ଅଛି, 3 ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ଆସି will be your more appropriate answer. I think clear ହେଲା। ତ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଗୁଡ଼ା ଏଇଠି ସେଇଭଳିଆ କିଛି ନାହିଁ, ଠିକ୍ ନା ନାହିଁ? ଦେନ୍ ଏଇ କ୍ୱେଶ୍ଚନ୍ ଟିକେ ଦେଖ, ଇଏ ଟିକେ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଓକେ, ହେଉଛି ନା ନାହିଁ ଦେଖ ୱାନ୍ ଲାଇନର୍ କ୍ୱେଶ୍ଚନ୍। ତ select the correct option. ତ ସେ ପଚାରିଛି କରେକ୍ଟ ଅପସନ୍ ରିଗାର୍ଡ଼ିଂ କେତେ ତୁମର ଏଇଟ୍ ସିଡ୍ୟୁଲ୍। ଏଇଟ୍ ସିଡ୍ୟୁଲ୍ରେ ଜାଣିଛ ଅଫିସିଆଲ ଲାଙ୍ଗୁଏଜ୍ କଥା ମେନସନ୍ ଥାଏ, ଠିକ୍ ନା ନାହିଁ? ତ ଏଇଟ୍ ସିଡ୍ୟୁଲ୍ ଉପରେ ହେଉଛି ଦିଆଯାଇଛି। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ଅପସନ୍ ବୋଲି ଆଇଡେଣ୍ଟିଫାଇ କରିବା ଦରକାର। ତ ଆଇଡେଣ୍ଟିଫାଇ ଯଦି କରିବା ଆମେ, ଏଇଠି କ'ଣ ଦିଆଯାଇଛି? ଯେଉଁ କୋଙ୍କଣି ଆଉ ହେଉଛି ଡୋଗ୍ରୀ ଆଉ ହେଉଛି ନେପାଳୀ, ଏଇ ତିନିଟା ଏଡେଡ଼ ହେଇଥିଲା ତୁମର ଯେଉଁ କ'ଣ 71st amendment ଯେଉଁ 1992 କଥା କୁହାଯାଉଛି। କ୍ଲିୟର? ତ ଏଇ କଥା କୁହାଯାଉଛି। ଏଇଟା କେବେ ହେଇଥିଲା କି? ଯଦି ମୁଁ କହିବି 17 ତୁମର ହେଉଛି ଏଇରେ ହେଇଥିଲା। ତ ଇଏ ଦେଖ, ଡାଇରେକ୍ଟଲି କହିଦେଉଛି, ଇଏ ଅପସନ୍ ନମ୍ବର ତୁମର ଏଇ ଯେଉଁ ସିଟା, କଙ୍କଣୀ, ମଣିପୁରୀ ଆଉ ନେପାଳୀ ତିନିଟା ହେଲେ ମାଇଣ୍ଡ ରହିବ। ତ କଙ୍କଣୀ, ମଣିପୁରୀ, ନେପାଳୀ ଏଇ ତିନିଟା ଏଡେଡ଼ ହେଇଥିଲା ହେଉଛି ଏଇ ଯେଉଁ 71th amendment act ଯେଉଁ ତୁମର ହେଇଥିଲା 1992ରେ ହେଇଥିଲା। ଆଉ ଯଦି ପଚାରେ କେତେବେଳେ ବି, ଏ option number C will be more appropriate here, okay. ଆଉ ଯଦି ପଚାରେ 2000 ଯେଉଁ ତୁମର 90 କେତେ ସେଟା 92ତମ ଯେଟା ଆମେଣ୍ଡମେଣ୍ଟଟା, ଠିକ୍ ନା ନାହିଁ? 92 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ସେଟା କେବେ ହେଇଥିଲା? 2003ରେ ଯେଉଁଟା ହେଇଥିଲା। ତ ଏଇଟା ଯେତେବେଳେ ପଚାରିବ, ଏଇଠି କିଏ ମାନେ ଏଡେଡ଼ ହେଇଥିଲେ ନା that is ରହୁଛି ବୋଡ଼ୋ, ଡୋଙ୍ଗରୀ ଆଉ ହେଉଛି ମୈଥିଳୀ ଆଉ ହେଉଛି ସାନ୍ତାଳୀ। କ୍ଲିୟର? ଏଇ ଚାରିଟା ହେଉଛି ଲାଙ୍ଗୁଏଜ୍ ଯିଏ ଟିକେ ମାଇଣ୍ଡରେ ରହିଥିବା ଦରକାର। ଇଏ ହେଉଛି ଏଡେଡ଼ ହେଇଥିଲେ କେଉଁଠି? 92nd ଯେଟା କୁହାଯାଏ ବା 92ତମ ତୁମର Constitutional Amendment Act. I think ଇଏ ହେଉଛି କ୍ଲିୟର ରହିଲା। ତ ଏଇଠି option number C will be more appropriate answer, okay. Then next ଯିବା। ଏଇଠି ହେଉଛି କ'ଣ କୁହାଯାଇଛି ଦେଖ, ଏଇଠି ସିମ୍ପଲ୍ କ୍ୱେଶ୍ଚନ୍ ରଖାଯାଇଛି ଯେ କାହାର ପଜ୍ କର, କାରଣ ଏଇ ବେସିସ୍ରେ ବି ତୁମର ପ୍ରିଭିୟସଲି ବି କ୍ୱେଶ୍ଚନ୍ ଆସିଥାଏ। ଯେଉଁମାନେ ବି PYQ ଦେଖିଥିବ OPSCର, ତ ଏଇ ଢାଞ୍ଚାରେ ତୁମର କ୍ୱେଶ୍ଚନ୍ ଫ୍ରେମ୍ କରାଯାଇଥାଏ, ଠିକ୍ ନା ନାହିଁ? ତ ଏଇଠି କ'ଣ କୁହାଯାଉଛି? Which one of the following option is correct? ତ କରେକ୍ଟ କେଉଁଟା ସେ ପଚାରିଛି। ସେ କ'ଣ କହିଛି? ଅପସନ୍ ନମ୍ବର 1 ଦେଖ, ଏଇଠି ଷ୍ଟେଟମେଣ୍ଟ 1ରେ US କନଷ୍ଟିଟ୍ୟୁସନର ଆମର ଆସିଛି ଯେଉଁ ଇମ୍ପିଚମେଣ୍ଟ ଅଫ୍ the president. ତ ପ୍ରେସିଡେଣ୍ଟକୁ ଯେଉଁ ଇମ୍ପିଚମେଣ୍ଟ କଥା ଯେଉଁ ଯାହା ଯେଭଳିଆ ଢାଞ୍ଚାରେ ହେଉଛି, ତ ଏଇ ଜିନିଷଟା ଆସିଛି ଆମର US constitution କଥା କୁହାହେଉଛି। ଦେନ୍ ବ୍ରିଟିଶ କନଷ୍ଟିଟ୍ୟୁସନାଲ ବାଇକ୍ୟାମେରାଲିଜିମ୍, ଦ୍ୱୈତ ଯେଉଁ ଏଇଟା। ଦେନ୍ ହେଉଛି ଥାର୍ଡ଼ଟା ଯଦି ଦେଖିବା, ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ ଆସିଛି ଅଫିସ୍ ଅଫ୍ the governor. ଆଉ ହେଉଛି Government of India Act ଯେଉଁ 1935 ରହିଲା, ଇଏ ହେଉଛି କନକରେଣ୍ଟ ଲିଷ୍ଟରୁ ଆସିଛି ବୋଲି କହିଛି। ତ ଡେଫିନେଟଲି ଏଇଠି ଯଦି ଦେଖିବା କେଉଁଟା ଭୁଲ ଅଛି ମୋତେ କୁହ। ତ ଡେଫିନେଟଲି ଯଦି ଦେଖିବା, ଏଇ ଯେଉଁ US constitution ଇଏ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବ୍ରିଟିଶ କ୍ୟାମେରାଲିଜିମ୍ ଇଏ ବି ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନ୍ ଇଏ କେବେ ବି ନୁହେଁ। ଦେଖ, ଏଇ ଯେଉଁ ଅଫିସ୍ ଅଫ୍ ଗଭର୍ଣ୍ଣର କଥା ଯଦି ଆମେ ଦେଖିବା, ଇଏ କେଉଁଠି ମେନସନ୍ ହେଇଛି ତୁମର? ଇଏ ହେଉଛି Government of India Act 1935, clear? ତ ଏଇଠୁ ଅଣାଯାଇଛି। ତ ଏଇ ହେଉଛି କଥା। ଆଉ କନକରେଣ୍ଟ ଲିଷ୍ଟଟା ଯଦି କଥା କହିବି, ଇଏ ଆସିଯିବ ତୁମର ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ୍ କଥା, କ୍ଲିୟର? ତ ଇଏ ଚେଞ୍ଜେସ୍ ହେଇଛି, ଆଉ କିଛି ନାହିଁ, ଓକେ। ତ ଚେଞ୍ଜେସ୍ ହେଇଛି, ତ ଇଏ ହେଉଛି ମାଇଣ୍ଡରେ ହେଉଛି ଟିକେ ରହିବା ଦରକାର, ଓକେ। ଆଉ ଯଦି ପଚାରିବି, ଏଇ ଯେଉଁ ଗଭର୍ଣ୍ଣର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ 1935, ଏଇ ୟାଠୁ ଆଉ ହେଉଛି କ'ଣ କେଉଁ ଜିନିଷ ଆସିଛି? ତ ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ ତୁମେ ଯେଉଁ କହୁଛ, ତ ଇଏ ବି ମଧ୍ୟ ତୁମର ଅଣାଯାଇଛି ହେଉଛି Government of India Act 1935ରୁ, clear? ଦେନ୍ ଯଦି ମୁଁ କହିବି ଆଉ ଗୋଟେ ବି ପାର୍ଟିକୁଲାରଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ କଥା ମଧ୍ୟ ଏଇଠୁ ଅଣାଯାଇଛି, ଓକେ। That is ଏଇଟା କଥା। ଆଉ ଯେଉଁ ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ୍ ତ କହିଦେଲ, ଗୋଟେ ହେଉଛି କ'ଣ କହିଲ ନା that is ରହୁଛି ଗୋଟେ କହିଲ ଯେଉଁ କନକରେଣ୍ଟ ଲିଷ୍ଟ କଥା, ଠିକ୍ ନା ନାହିଁ? ଆଉ କ'ଣ କ'ଣ ଆସିଛି ଯଦି ମୁଁ କହିବି ଡାଇରେକ୍ଟଲି ପାର୍ଟିକୁଲାର ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ୍, ଆଉ କ'ଣ ଜଏଣ୍ଟ ସିଟିଂ କଥା ଆସିବ। ଜଏଣ୍ଟ ସିଟିଂ କେଉଁ ଆର୍ଟିକଲରେ ଅଛି? 108 ଆର୍ଟିକଲରେ, ଠିକ୍ ନା ନାହିଁ? ଜଏଣ୍ଟ ସିଟିଂ କଥା। ଦେନ୍ ଯଦି ଆମେ ଦେଖିବା ଆଉ କ'ଣ ଆସିବ ପାର୍ଟିକୁଲାର ଅଷ୍ଟ୍ରେଲିଆନ୍ ଯେଉଁ ଇଏରେ, ଆରେ ଏଇ ଯେଉଁ କନକରେଣ୍ଟ ଲିଷ୍ଟ ତ ଗୋଟେ ରହିଲା, ଜଏଣ୍ଟ ସିଟିଂ ସରିଲା, ଆଉ ହେଉଛି ଟ୍ରେଡ୍ କମର୍ସ କଥା, ଟ୍ରେଡ୍ ଆଣ୍ଡ କମର୍ସ, ତ ଇଏ ବି ମଧ୍ୟ ଆସିଯିବ ପାର୍ଟିକୁଲାରଲି କହିଲେ କେଉଁଠୁ ନା that is ରହୁଛି ତୁମର ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ୍। ତାହେଲେ ଅପସନ୍ କେଉଁଟା ହେବ? ତ ଏ ଦୁଇଟା ଭୁଲ ହେଇଗଲା। ତାହେଲେ option A will be more appropriate answer here. I think ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ସେଇଭଳିଆ କିଛି ନାହିଁ ଏଇଠି। ତ ପିଓରଲି ଏସବୁ ୱାନ୍ ଲାଇନର କ୍ୱେଶ୍ଚନ୍ ରଖାହେଇଛି, କିଛି ଅସୁବିଧା ନାହିଁ, ଓକେ। ଦେନ୍ ୟାକୁ ଆଟେଣ୍ଡ କର। ଏଠି କ'ଣ କୁହାଯାଇଛି ନା, who among the following had been given department of ହେଉଛି Work, Mine and Power in the first cabinet? ଯେଉଁ ପ୍ରଥମ ଆମର ଏଇଥିଲା ଫ୍ରି ଇଣ୍ଡିଆର କ୍ୟାବିନେଟ୍ରେ, ତ ଏଇଟା ହେଉଛି ଯେଉଁଟା 1947ରେ କନଷ୍ଟିଟ୍ୟୁସନ୍ ହେଇଥିଲା, ତ ୟାର ଦାୟିତ୍ୱ କିଏ ବହନ କରିଥିଲେ, ୱାନ୍ ଟାଇପ୍ କହିବା କଥା। ତ ଡିପାର୍ଟମେଣ୍ଟ ଏଇ ଯେଉଁ ପୋର୍ଟଫୋଲିଓରେ କିଏ ଥିଲେ? ଓକେ, ତ Department of Work, Mine and ହେଉଛି ପାୱାରରେ, ତ ସମସ୍ତେ ଜାଣିଛ ଇଏ ହେଉଛି ଗାଡ଼ଗିଲ ଥିଲେ, ଠିକ୍ ନା ନାହିଁ? ତ ଏଇଠି ହେଉଛି ଗାଡ଼ଗିଲ ଥିଲେ ଆକ୍ଚୁଆଲି ଯଦି ତୁମେ ଦେଖିବ ଫାଷ୍ଟ କ୍ୟାବିନେଟ୍ରେ ତୁମ ଯିଏ ଥିବ। ଆଉ ଯିଏ ସର୍ଦ୍ଦାର ବଳଦେବ ସିଂ, ଇଏ କେଉଁଠି ଥିଲେ? ଇଏ ଡିଫେନ୍ସରେ ଥିଲେ, ଇଏ ଡିଫେନ୍ସରେ ଥିଲେ, କ୍ଲିୟର? ସେଇଭଳିଆ CH Bhabha ଯଦି କଥା କହିବି ମୁଁ, ସେ କେଉଁଠି ଥିଲେ? କମର୍ସରେ ଥିଲେ, କମର୍ସରେ, କ୍ଲିୟର? ତ ବେସିକ୍ ଜିନିଷ ଏମିତି ରାଫି ଅହମ୍ମଦ ଯେଉଁ କିଡୱାଇ ଯଦି କଥା ଆମେ ଦେଖିବା, ଇଏ କମ୍ୟୁନିକେସନରେ ଥିଲେ, କମ୍ୟୁନିକେସନରେ ଥିଲେ, କ୍ଲିୟର? ତ ଇଏ ହେଉଛି ବେଶ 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 ଜିନିଷ ଥିଲା। ଆଉ ଯଦି ତୁମର ନରହର ଯେଉଁ ବିଷ୍ଣୁ ଗାଡ଼ଗିଲ କଥା ଯଦି ଆମେ ଦେଖିବା, ତ ୱାର୍କସ୍, ମାଇନ୍ ଆଣ୍ଡ ହେଉଛି ପାୱାରରେ ଥିଲେ। ତ ଏଇ ହେଉଛି କଥା। ତ ଅପସନ୍ ନମ୍ବର I Hope ତାକୁ ପଜ୍ କର, ଆଟେଣ୍ଡ କର ନିଜ ତରଫରୁ, ଠିକ୍? ତ ଏଇଠି ହେଉଛି କ'ଣ କୁହାଯାଉଛି? 6, କ୍ୱେଶ୍ଚନ୍ ନମ୍ବର 6 ଏଇଠି ପଚରାଯାଇଛି, Which one of the following option is not correctly match କହିଛି। କରେକ୍ଟ କଥା ପଚାରି, not correctly match. Okay, ତ ଚେକ୍ କର କେଉଁଟା ହେଉଛି କରେକ୍ଟଲି ମ୍ୟାଚ୍ ହେଇନି ହେଉଛି, ତାକୁ ଟିକେ ଆଇଡେଣ୍ଟିଫାଇ କର। ଓକେ, ତ ଏଇ କଥା ସେ ଏଇଠି କୁହାଯାଇଛି। ତ ଦେଖିଦେବା। ତ ଦେଖ, ସମସ୍ତେ ଜାଣିଛ ଯେଉଁ ଇଣ୍ଟରନ୍ୟାସନାଲ୍ IAEA, ଏଠି ବାରମ୍ବାର ମୁଁ କୁହେ, ଇଏ ହେଉଛି କିଏ ଏଠି କେଉଁଠି? ତୁମର ହେଉଛି ଭିଏନାରେ। କ୍ଲିଅର? ତ ଇଏ ହେଉଛି ଭିଏନାରେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଦେନ୍ ILO କଥା ୟା ପୂର୍ବରୁ ବି ମଧ୍ୟ ଡିସ୍କସ୍ କରିଥିଲି, ଠିକ୍ ନା ନାହିଁ? ଯେତେବେଳେ ବି ତୁମ ଜେନେଭାରେ ଅଛି ଇଏ। ଆଉ ଜେନେଭାରେ କ'ଣ କ'ଣ ଅଛି? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ଆହୁରି ବି ବହୁତ କିଛି ଅଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଯଦି ଦେଖିବ ଠିକ୍ ଅଛି ପଏଣ୍ଟ, କିଛି ଭୁଲ ନାହିଁ। ଦେନ୍ ଯଦି ଆମେ ଥାର୍ଡ଼ ପଏଣ୍ଟ ଦେଖିବା, ଏଇଠି ହେଉଛି, ଓକେ, ଦେନ୍ ଇୟାକୁ ଦେଖ, ଇଏ ହେଉଛି ୟୁନାଇଟେଡ୍ ନେସନ୍ ଏନଭାରମେଣ୍ଟାଲ ଯେଉଁ ତୁମର ପ୍ରୋଗ୍ରାମ UNEP, UNEP ଯେଉଁ କହୁଛେ ଆମେ, ଇଏ ହେଉଛି ନାଇରୋବିରେ ଅଛି, ଠିକ୍ ଅଛି ପଏଣ୍ଟ, କ୍ଲିଅର? ତ ଇଏ ଯଦି ଦେଖିବ ନାଇରୋବିଟା କେଉଁ ଜାଗାରେ? କେନିଆ, କେନିଆର ହେଉଛି ନାଇରୋବି। ଓକେ, ଆଉ ହେଉଛି ଯଦି ଦେଖିବା ତୁମର ଇଣ୍ଟରନ୍ୟାସନାଲ୍ ଯେଉଁ ସିଭିଲ୍ ଏଭିଏସନ୍ କଥା ଯଦି ଦେଖିବା, ଇଏ କୁଇନ୍ସଟାଉନ୍ କେବେ ନୁହେଁ, ଇଏ ହେଉଛି କେଉଁଠି ନା that is ରହୁଛି ମୁଁ କହିବି କାନାଡ଼ାରେ। କାନାଡ଼ାରେ ପୁଣି କେଉଁ ଜାଗାରେ? ମଣ୍ଟ୍ରିଆଲରେ। ମଣ୍ଟ୍ରିଆଲରେ ଇଏ ହେଉଛି ତୁମର ରହିଛି ପାର୍ଟିକୁଲାରଲି। ଆଉ ମଣ୍ଟ୍ରିଆଲ ପ୍ରୋଟୋକଲ୍ ଯଦି ପଚାରେ କାହା ସହିତ ଜଡ଼ିତ? ଓଜନ ହୋଲ୍ ସହିତ ବି ତୁମର ଜଡ଼ିତ। ଏଭଳିଆ ବି ପ୍ରିଭିୟସ୍ ଇୟର୍ OCSର ତୁମର ଆସିଛି କ୍ୱେଶ୍ଚନ୍। ଓକେ, ତ ଏଇ ହେଉଛି କଥା। ତ ଇଏ ହେଉଛି ପାର୍ଟିକୁଲାରଲି ଥିଲା, ଇଏ ହେଉଛି option number B will be more appropriate answer, ଯେହେତୁ ଆମକୁ କ'ଣ ପଚରାଯାଇଛି? Not correctly match କଥା ପଚରାଯାଇଛି। ଆଉ କୁଇନ୍ସଟାଉନଟା କହିଲେ କେଉଁ ଜାଗାରେ? ଏଇ ସିଟିଟା ପାର୍ଟିକୁଲାରଲି କେଉଁ ଜାଗାରେ? ସିଙ୍ଗାପୁରର। ଓକେ, ଇଏ ବି ଜାଣିଥାଉ ସିଙ୍ଗାପୁରର ସିଟିଟା। ଓକେ, ଇଏ ହେଉଛି ବେଶ ବେଶ ଜିନିଷ। ଆଉ ଭିଏନାଟା କେଉଁଠି ନା that is ରହୁଛି ଅଷ୍ଟ୍ରିଆରେ, ଅଷ୍ଟ୍ରିଆ। ଆଉ ଜେନେଭା କେଉଁଠି? ସୁଇଜରଲ୍ୟାଣ୍ଡରେ। ଓକେ, ତ ଇଏ କମନ୍ ସେନ୍ସ ଜିନିଷ। ତ ଏଇ ହେଉଛି କଥା। ତାହେଲେ option number B will be more appropriate answer here. Then next ଯିବା। ଏଠି ସେ ପଚାରିଛି ଦେଖ, Global Hunger Index, Global Hunger Index, question number 7 ଦେଖ, Global Hunger Index is published by କେଉଁ ଅର୍ଗାନାଇଜେସନ୍ ଦ୍ୱାରା? ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। ତ ସେଭଳିଆ କିଛି ଏଠି ଡବଲ୍ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ନୁହଁ, ୱାନ୍ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଇଏ କାହା ଦ୍ୱାରା ହେଉଛି ତୁମର ରିଲିଜ୍ ହେଇଥାଏ? ତ ଆକ୍ଚୁଆଲି ଗୋଟେ NGO ଦ୍ୱାରା ତୁମର ହେଉଛି ରିଲିଜ୍ ହେଇଥାଏ, ଯେଉଁଟାକି ତ ଆଉ ଗୋଟେ ସେ NGO ଥ୍ରୁରେ ମିଶିକିନା ଏଇଟା ହେବ। ଓକେ, ତ IFPRI ହେବ। ତ that is ରହୁଛି International Food Policy Research Organisation ଦ୍ୱାରା ଇଏ ହେଉଛି ଗ୍ଲୋବାଲ୍ ଯେଉଁ ତୁମର ହାଙ୍ଗର ଇଣ୍ଡେକ୍ସଟା, ଏ ରିପୋର୍ଟଟା ହେଉଛି ଯଦି କହିବି ପାର୍ଟିକୁଲାରଲି ରିଲିଜ୍ ହେଇଥାଏ। ଓକେ, ଆଉ ଗୋଟେ କଥା ଏଠି ସେ ପଚାରିବ, ଏଇ ଯେଉଁ ଯେଗୁଡ଼ା ନୁହେଁ ଗୁଡ଼ା ଦେଖିଦିଅ। ଏଇ ଯେଉଁ ଆମନେଷ୍ଟି ତୁମ କହୁଛ, ଯେଉଁ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍, ଇଏ କେଉଁ ରିପୋର୍ଟଟା ରିଲିଜ୍ କରିଥାଏ? ଇଏ ଦେଖିବ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍ ପ୍ରାୟ ହ୍ୟୁମାନ୍ ରାଇଟ୍ ଯେଉଁ ତୁମର ଉଲ୍ଲଙ୍ଘନ ଯେତେବେଳେ ହେବ, ତ ୟା ଉପରେ ବି ସବୁବେଳେ ଇଏ ରିପୋର୍ଟ ସବୁ ରିଲିଜ୍ କରିଥାଏ। ତ ମେନଲି ଏଟାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରିପୋର୍ଟ ଗୋଟେ ଯଦି କହିବି ମୁଁ, death penalty report, death penalty report. ତ ୟା ଉପରେ ନ୍ୟୁଜ୍ରେ ଯେଉଁମାନେ ହିନ୍ଦୁ ନ୍ୟୁଜ୍ ପେପରରେ ରିଲେଟେଡ଼ ଥିବ, ତ ୟା ଉପରେ ଆସିଥାଏ। ଓକେ, ତ ଆମନେଷ୍ଟି ଇଣ୍ଟରନ୍ୟାସନାଲ୍। ଦେନ୍ ଯଦି ମୁଁ କହିବି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସଲ୍ୟୁସନ୍ ନେଟୱାର୍କ ଯଦି କଥା କହିବି, ଇଏ ହେଉଛି ତୁମେ ସମସ୍ତେ ଜାଣିଥିବ କ'ଣ ସେଇଟା, ଯେଉଁ କଣ୍ଟ୍ରିରେ ଗୋଟେ ଫିନଲାଣ୍ଡ ଯେଉଁ ସବୁବେଳେ ଆସେ ଆଗରେ। ତ ଇଏ ହେଉଛି ଯଦି ଦେଖିବା, that is ହେଉଛି କହିବା ମାନେ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ସବୁ ଇଏ କାଢ଼ିଥାଏ, ଠିକ୍ ନା ନାହିଁ? ଆଉ ଫିନଲାଣ୍ଡ ସବୁବେଳେ ଆସିଥାଏ ହେଉଛି ଟପ୍ରେ, ଠିକ୍। ତ ଯେଗୁଡ଼ା ସବୁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଗୁଡ଼ା। ଦେନ୍ ଏ ହେଉଛି ଥିଲା ହେଉଛି ତୁମର ରହିଲା। ଆଉ ୱାର୍ଲଡ ଇକୋନୋମିକ୍ ଫୋରମ୍ କେଉଁ ସବୁ ଜିନିଷ କାଢ଼ିଥାଏ? ତ ସମସ୍ତେ ଜାଣିଛ ପ୍ରାୟତଃ ବହୁତ ଜିନିଷ, ଯେମିତି ବେସିସ୍ ଗୋଟେ ଯଦି ମେଜର ଜିନିଷ କଥା କହିଦେଉଛି, ତଥାପି ଯେଉଁ ଏନଭାରମେଣ୍ଟାଲ ପାରଫର୍ମାନ୍ସ ଇଣ୍ଡେକ୍ସ ଯେଉଁ ରିପୋର୍ଟ ବା ଏଇ ଇଣ୍ଡେକ୍ସଟା ବି କାଢ଼ିଥାଏ ହେଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା। ଓକେ, ତ ଏଇ ହେଉଛି WEF ମଧ୍ୟ କହିଥାଉ। ତାହେଲେ ଏଇଠି ଅପସନ୍ କ'ଣ ହେବ? Option A will be more appropriate. Okay, ତ ନେକ୍ସଟ ଯିବା। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 7। ୟା ଦେଖ, ପ୍ରିଭିୟସଲି OCSର ତୁମର କ୍ୱେଶ୍ଚନ୍ ଆସିଛି ଖାଲି ବି ୟା ରିଲେଟେଡ୍। ଓଜନ ଡେଟା ହେଉଛି ଚାରିଟା ହେଉଛି ଅପସନ୍ରେ ଡେଟ୍ ଥିଲା, ଠିକ୍ ନା ନାହିଁ? ତୁମର PYQ କଥା କହୁଛି, PYQ କଥା କହୁଛି। ତ ଏବେ ହେଉଛି ତ ଚେଞ୍ଜେସ୍ ହେଇଛି, ତ ଟିକେ ସେଇପାଇଁ ଢାଞ୍ଚା ଚେଞ୍ଜ କରିଦିଆଯାଇଛି କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଏଠି ହେଉଛି ଯଦି ପଚରା ହେଇଛି, ସିମ୍ପଲ୍ କ୍ୱେଶ୍ଚନ୍ ରଖାହେଇଛି, ଦେଖ ମାର୍କ କର। ଓକେ, ତ ଏଠି ପଚାରିଛି କେଉଁଗୁଡ଼ା କରେକ୍ଟ ଅଛି। ତ ଇନକରେକ୍ଟ ପଚାରିନି, କରେକ୍ଟ ପଚାରିଛି। 16 ସେପ୍ଟେମ୍ବର ସମସ୍ତେ ଜାଣିଛ ୱାର୍ଲଡ ଓଜନ ଡେ, ଠିକ୍ ନା ନାହିଁ? ଆଉ ଯେଉଁ ସେଟା କ'ଣ କୁହାଯାଏ, ସାକ୍ଷରତା ଡେ ବା ଯେଉଁ ଲିଟରେସି ଡେ କଥା ଯଦି କହିବେ, ଓକେ, ୱାର୍ଲଡ ଲିଟରେସି ଡେ ତାହେଲେ 8 ସେପ୍ଟେମ୍ବର, କିଛି ଭୁଲ ନାହିଁ। ଇଏ ବି ଦେଖିବା ଯଦି 8 ସେପ୍ଟେମ୍ବର ତୁମର ଯଦି ଆଉ ଯଦି ଦେଖିବା 11 ଜୁଲାଇ ସମସ୍ତେ ଜାଣିଛ, ଯେଉଁଟାକି ପପୁଲେସନ୍ ଜନସଂଖ୍ୟା ଦିବସ କୁହାଯାଏ, ଠିକ୍ ନା ନାହିଁ? ବିଶ୍ୱ ଜନସଂଖ୍ୟା ଦିବସ ବା ୱାର୍ଲଡ ପପୁଲେସନ୍ ଡେ କୁହାଯାଏ 11 ଜୁଲାଇ। ଦେନ୍ 29 ଜୁଲାଇକୁ କ'ଣ କୁହାଯାଏ? ତୁମର ଇଣ୍ଟରନ୍ୟାସନାଲ୍ ଟାଇଗର ଡେ କୁହାଯାଇଥାଏ। ଓକେ, ତ that is ରହୁଛି ସବୁଗୁଡ଼ା ଠିକ୍ ଅଛି, ଯେହେତୁ ଆମେ ଅପସନ୍ ନମ୍ବର ଡି କ୍ଲିକ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ କହୁନି, ଆଉ ମେଜର ଇମ୍ପୋର୍ଟାଣ୍ଟ ଥିଙ୍ଗ ଜିନିଷ ହେଉଛି ତୁମର କାମ କ'ଣ? କାମ ହେଉଛି ଏଇ ଯେଉଁ ଯାହା ବି ଡେ ଗୁଡ଼ା କହିଲେ, ଏହାର ହେଉଛି ଥିମ୍ ଗୁଡ଼ା।
ଥିମ୍ ଗୁଡ଼ା ଏଇ ବର୍ଷ ପାଇଁ ପାର୍ଟିକୁଲାରଲି ଯାହା ଯାହା ଥିବ, ତ ତାକୁ ଟିକେ ଦେଖିବା ଦରକାର। ଓକେ, ତ ଏଇ ହେଉଛି କଥା। ଦେନ୍ ହେଉଛି ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଠି କ'ଣ କୁହାଯାଉଛି ନା select the incorrect ପଚାରିଛି, କରେକ୍ଟ ପଚାରିନି। ଦେଖ, ଇନକରେକ୍ଟ ଅପସନ୍, ତ ଏମାନଙ୍କ ଭିତରେ କେଉଁଟା ଇନକରେକ୍ଟ ଅଛି? ସେ ଇଏ ବି OPSC ତୁମର PYQରୁ ଆସିଛି, ସେଇ ଢାଞ୍ଚାରେ ୱାନ୍ ଲାଇନ୍ର କ୍ୱେଶ୍ଚନ୍ ରଖିଛି। ଓକେ, ଯେମିତି ତୁମର ଆସିଛି ସେଇଭଳିଆ ରଖାହେଇଛି। କେମିତି ଆସିଥିଲା ନା ପଚାରିଛି ବି ଦେଖିବ, International Year of Glacier Preservation କିମ୍ବା XYZ ଯାହା ବି ଦିଆ ରହିଲା, ତ ଇଏକୁ ହେଉଛି କେଉଁ ଇୟର୍କୁ ଘୋଷିତ କରାହେଇଛି ବୋଲି ଏଇଭଳିଆ କ୍ୱେଶ୍ଚନ୍ ରହିଛି। ଦେଖିବ PYQ ଉଠେଇକିନା। ଓକେ, ତ ଏଇଠି ଯଦି ଦେଖିବ, ଏଠି ଯଦି ସେ ପଚାରିଛି କ'ଣ, କେଉଁଟା ହେଉଛି ଇନକରେକ୍ଟ କଥା ପଚାରିଛି, ଠିକ୍ ନା ନାହିଁ? ତ ମୋତେ କୁହ, 2023କୁ ସମସ୍ତେ ଜାଣିଛ ତ ଘୋଷିତ କରାଯାଇଛି କ'ଣ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ର, ଠିକ୍ ନା ନାହିଁ? ତ ଠିକ୍ ଅଛି ପଏଣ୍ଟ। ତ ଇନକରେକ୍ଟ କଥା ଆମକୁ ପଚରା ହେଇଛି। ଦେଖିବ, 2025କୁ କେଉଁ ଇୟର୍ ଭାବରେ ଘୋଷିତ କରାହେଇଛି? ଯେଉଁ ଆମର ଗ୍ଲାସିୟର ହେଉଛି ପ୍ରିଜର୍ଭେସନ୍ ଭାବରେ। 2026କୁ କେଉଁ ଇୟର୍ ଭାବରେ ଘୋଷିତ କରାଯାଇଛି? ଯେଉଁ ରଙ୍ଗେଲାଣ୍ଡ ଆଣ୍ଡ ହେଉଛି ପାଶ୍ଚରଲିଷ୍ଟ। ଓକେ, ତ ଡେଫିନେଟଲି ଏବେ ଠିକ୍ ଅଛି, ଦେଖିବ। ଦେନ୍ ଯଦି 22କୁ ହେଉଛି କ'ଣ ଘୋଷିତ କରାହେଇଥିଲା? ଯେଉଁ ସଷ୍ଟେନେବୁଲ୍ ମାଉଣ୍ଟେନ୍ ହେଉଛି ତୁମର ଡେଭଲପମେଣ୍ଟ ଏଇରେ ଘୋଷିତ କରାହେଇଥିଲା। ତ ସବୁଗୁଡ଼ା ଏଇଠି ଠିକ୍ ଅଛି, ଜାଣିକିନା ମୁଁ ଏଇଠି ରଖିଥିଲି। ଓକେ, ତ ଇଏ ହେଉଛି ସବୁଗୁଡ଼ା ଠିକ୍ ଅଛି, କିଛି ଭୁଲ ନାହିଁ। ଏଇଠି ଇନକରେକ୍ଟ ଦେଇଥିଲି, ତ କ୍ୱେଶ୍ଚନ୍ ଏଠି ବେଶ କିଛି ଭୁଲ ନାହିଁ, ଇଏ ହେଉଛି ଠିକ୍ ଗୁଡ଼ା ସବୁ କରିଥିଲି। ଓକେ, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି କଥା ଥିଲା। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 10 ଯିବା ନେକ୍ସଟ, ରାଇଟ୍? ଏଠି କ'ଣ ପଚରାଯାଇଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ରଖାଯାଇଛି, ସିଲେକ୍ଟ ଦି ଇନକରେକ୍ଟ କଥା ପଚରାଯାଇଛି, ଠିକ୍ ନା ନାହିଁ? ଇନକରେକ୍ଟ ଅପସନ୍ କଥା ପଚରାଯାଇଛି, ଏମାନଙ୍କ ଭିତରୁ କେଉଁଟା ହେଇଛି? ତ ଲକ୍ଷ୍ନୌ ସେସନ୍ ମୁଁ ବାରମ୍ବାର କୁହେ, ଠିକ୍ ନା ନାହିଁ? ତ ଏଇ ଲକ୍ଷ୍ନୌ ସେସନ୍ରେ, Lucknow Session of Indian Congress କେବେ ହେଇଥିଲା? ତୁମର 1916ରେ ହେଇଥିଲା, ଡେଫିନେଟଲି ହେଇଥିଲା। ଆଉ କିଏ ସେଠି ଅଧ୍ୟକ୍ଷତା ତୁମର କରିଥିଲେ ବା ପ୍ରିଜାଇଡ୍ କରିଥିଲେ ସେଇ ସେସନ୍ଟାକୁ, ସେ ବି ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ, ଠିକ୍ ନା ନାହିଁ? ସେଇ ସେସନ୍ଟା ପାର୍ଟିକୁଲାରଲି କାହା ଦ୍ୱାରା ପ୍ରିଜାଇଡ୍ ହେଇଥିଲା? ଏସି ମଜୁମଦାର କିମ୍ବା କାହା ଦ୍ୱାରା? କମେଣ୍ଟ ସେକ୍ସନରେ ଜଣାଅ। Okay, then foundation of Sabarmati Ashram, Sabarmati Ashram କେବେ ଫାଉଣ୍ଡେସନ୍ କରାହେଇଥିଲା? ଦେନ୍ ଲଞ୍ଚ ଅଫ୍ ଚମ୍ପାରନ୍ ସତ୍ୟାଗ୍ରହ, ଚମ୍ପାରନ୍ ସତ୍ୟାଗ୍ରହ ସମସ୍ତେ ଜାଣିଛ 1917ରେ ହେଇଥିଲା, ଠିକ୍ ନା ନାହିଁ? ଖେଦା ସତ୍ୟାଗ୍ରହ 1918ରେ ହେଇଥିଲା। ଆଉ ତାହେଲେ ମୋତେ କହ, ଏଇ ଫାଉଣ୍ଡେସନ୍ ଅଫ୍ ସାବରମତୀ ଆଶ୍ରମ କେବେ ହେଇଥିଲା? ସାବରମତୀ ଆଶ୍ରମ ଯଦି ଫାଉଣ୍ଡେସନ୍ କଥା ଦେଖିବା, ଇଏ ହେଉଛି 25 ମେରେ ହେଇଥିଲା ତୁମର, 25 ମେ ପାଖାପାଖି। ଇଏ 16 ନାଇଁ, 1915ରେ ହେଇଥିଲା ଇଏ। ଓକେ, ତ ଇଏ ହେଉଛି କଥା। ତ option number B will be more appropriate answer here, right? ତ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଏଇସବୁ ବି ରହିଲା ଦେଖ। ତ multi liner, multi statement question ବି ରଖିଛି, ୱାନ୍ ଲାଇନର୍ କ୍ୱେଶ୍ଚନ୍ ବି ଦେଖେଇଦେଲି। ଓକେ, ତ ଦେନ୍ ହେଉଛି ଆପଣଙ୍କର କାମ ହେଉଛି ସେସବୁ ନେକ୍ସଟ ହେଉଛି ଦେଖିବା। ଏଇଠି ହେଉଛି କ'ଣ କୁହାଯାଉଛି ନା କ୍ୱେଶ୍ଚନ୍ ନମ୍ବର 11, ଏଠି ପଚରା ହୋଇଛି କ'ଣ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ଗୋଟେ ସିମ୍ପଲ୍ ରଖାହେଇଛି ଯେ ଏମାନଙ୍କ ଭିତରୁ ଗୋଟେ which one of the fact are related, ଏଇସବୁ ଘଟଣା ଗୁଡ଼ା ରିଲେଟେଡ୍, ଏଇ ଯାହା ବି ଟେନର କାହା ସମୟରେ, ଲର୍ଡ଼ କର୍ଜନଙ୍କ ଟେନର ସମୟରେ କେଉଁ କେଉଁ ଘଟଣା ଗୁଡ଼ା ହେଇଛି ବା କ'ଣ ନାହିଁ, ଏ ସହିତ ଜଡ଼ିତ ଜିନିଷ କଥା ସେ ପଚାରିଛି। ଓକେ, ତ ସେଟିଂ ଅପ୍ ଅଫ୍ ଡୁରଣ୍ଡ, ଯେଉଁ ତୁମର ଡୁରଣ୍ଡ କମିଶନ, ଡୁରଣ୍ଡ କମିଶନ କହିଲେ କ'ଣଟା? ସେଠି ଗୋଟେ ଡିମାର୍କ କରାଯାଇଥିଲା। ଏଇ ଯେଉଁ ଡୁରଣ୍ଡ କମିଶନ ଥ୍ରୋରେ ମାନେ କ'ଣ ଚିହ୍ନଟ କରାଯାଇଥିଲା, ମୁଁ କହିବି ଡିମାର୍କେଟ୍, ଠିକ୍ ନା ନାହିଁ? ତ କାହାର କାହାର ବାଉଣ୍ଡ୍ରି ଭିତରେ ନା ଇଣ୍ଡିଆ ଆଉ ଆଫଗାନିସ୍ତାନ ବାଉଣ୍ଡ୍ରି ଭିତରେ ହେଉଛି ଆମର ଯେଉଁ ଲାଇନ୍ଟା ଯେଉଁ କରାହେଇଥିଲା, ତ ଇଏ that is ହେଉଛି ଡୁରଣ୍ଡ କମିଶନ, ଏଇ କଥା କୁହାଯାଉଛି, ଠିକ୍ ନା ନାହିଁ? ଯେମିତି ଇଣ୍ଡିଆ ପାକିସ୍ତାନ ହେଉଛି ରେଡ୍ କ୍ଲିଫ୍ ଲାଇନ୍, ଠିକ୍ ନା ନାହିଁ? ସେଇଭଳିଆ କମେଣ୍ଟ ସେକ୍ସନ୍ ଜଣ 49 ଡିଗ୍ରୀ ପାରାଲାଲ ହେଉଛି କେଉଁ ଦୁଇଟା ଦେଶ ଭିତରେ ଲାଇନ୍ଟା ହେଉଛି ଯେଉଁ ରହିଥାଏ, ଠିକ୍ ନା ନାହିଁ? ଯେମିତି 9 ଡିଗ୍ରୀ ଚ୍ୟାନେଲ୍ ଆଣ୍ଡାମାନ ତୁମର ହେଉଛି କ'ଣ ଗ୍ରେଟ୍ ନିକୋବର ଯେଉଁ, ଠିକ୍ ନା ନାହିଁ? ସେଇଭଳିଆ ରହିଥାଏ। 49 ଡିଗ୍ରୀଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ବି ହେଇଥାଏ। ତ ଏଇଠି ଯଦି ଦେଖିବା, ଇଏ ହେଉଛି ସେଟିଂ ଅପ୍ ହେଇଥିଲା କାହା ସମୟରେ? କର୍ଜନ ସମୟରେ ହେଇଥିଲା ବୋଲି ସେ କହୁଛି, କେବେ ନାହିଁ। ଇଏ ଯଦି ଦେଖିବା ଆମର କାହା ସମୟରେ ହେଇଥିଲା, ମୁଁ କହିବି ପାର୍ଟିକୁଲାରଲି ଯଦି ତୁମର ଲର୍ଡ଼ କାହା ସମୟରେ ନା ଲେନ୍ସଡନ୍, ଲର୍ଡ଼ ଲେନ୍ସଡନ୍ଙ୍କ ସମୟରେ ହେଇଥିଲା। ଆଉ ତାଙ୍କ ସମୟରେ ବି କ'ଣ ହେଇଥିଲା ମୁଁ କହିଥିଲି, ଯେଉଁମାନେ ଗଭର୍ଣ୍ଣର ଜେନେରାଲର ଗୋଟେ ଲେକ୍ଚର କହିଥିଲି, ତ ସେଠି ପଢ଼େଇଥିଲା ବେଳେ ତାଙ୍କ ସମୟରେ ସେକେଣ୍ଡ ଫ୍ୟାକ୍ଟ୍ରି ଆକ୍ଟ ଯେଉଁ ପାସ୍ ହେଇଥିଲା 1891ରେ ବି ମଧ୍ୟ ହେଇଥିଲା। କ୍ଲିଅର? ତ ଇଏ ବି ମଧ୍ୟ ହେଇଥିଲା, ଡୁରଣ୍ଡ କମିଶନ ହେଇଥିଲା ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ଆଉ ହେଉଛି ତୁମର ସେକେଣ୍ଡ ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା ଲର୍ଡ଼ ଯେଉଁ ତୁମର କୁହାଯାଏ ଲେନ୍ସଡନ୍ଙ୍କ ସମୟରେ। କ୍ଲିଅର? ତ ଇଏ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ରହିଥିଲା। ତ ଇଏ ଏକ୍ଜାମ୍ ହଲ୍ରେ ଯଦି ଯିଏ ଚିହ୍ନଟ କରିପାରିଲା ଠିକ୍ ଅଛି, ନହେଲେ ଏସବୁ ଜିନିଷ ନେଗେଟିଭକୁ ଟାଣି ନେବ। କ୍ଲିଅର? ସାଙ୍ଗେ ସାଙ୍ଗେ। ତ ଏଇ ହେଉଛି କଥା। ଦେନ୍ ଯଦି ଅପସନ୍ ବିଟା ଦେଖ, ଏଇଠି ଯେଉଁ ଷ୍ଟେଟମେଣ୍ଟ ବିରେ appointment of police commission under ହେଉଛି କ'ଣ Sir Andrew Fraser, clear, to review the police administration. ତ ପୋଲିସ ଆଡମିନିଷ୍ଟ୍ରେସନକୁ ରଖିବା ପାଇଁ, ଏଇ କରିବା ପାଇଁ କହୁଥିଲେ, ଠିକ୍ ନା ନାହିଁ? ତ ସେଇ ପାଇଁ ତ ଏଇ ଯେଉଁ ଦେଖ, ଏଇ ଯେଉଁ ଲର୍ଡ଼ କର୍ଜନ, ଇଏ କ'ଣ ଥିଲେ? ଏଇ ଯେଉଁ ଗୋଖଲେ ତୁମେ ଜାଣିଥିବ, ଠିକ୍ ନା ନାହିଁ? ତ ଗୋଖଲେ କମ୍ପେୟାର କରିଥିଲେ ଏଇ ଯେଉଁ କର୍ଜନଙ୍କର ଆଡ଼ମିନିଷ୍ଟ୍ରେସନଟା କାହା ସହିତ ସମାନ? ଆଉରଙ୍ଗଜେବ ସହିତ ସମାନ ବୋଲି, ଠିକ୍ ନା ନାହିଁ? ତୁମର କମ୍ପେୟାର ବି କରିଥିଲେ। ତ ସେ ଦେଖ, ଏଇ ଯେଉଁ ଲର୍ଡ଼ କର୍ଜନ ଯଦି ପାର୍ଟିକୁଲାର କହିବି, ଏ ଆପଏଣ୍ଟମେଣ୍ଟ କରିଥିଲେ ପୋଲିସ କମିଶନ, ଯେଉଁଟାକି କାହାର ଅଣ୍ଡରରେ ଆସିଥିଲା? ତୁମର ସାର୍ ଆଣ୍ଡ୍ରି ଫ୍ରେଜରଙ୍କ ଅଣ୍ଡରରେ ଆସିଥିଲା ଥିଲା। ଆହୁରି ତା ସହିତ ସେ ୟୁନିଭର୍ସିଟି କମିଶନ ମଧ୍ୟ ସେ ଗଠିତ କରିଥିଲେ। କ୍ଲିୟର? ତୁମର ଲର୍ଡ଼ କର୍ଜନ ୟୁନିଭର୍ସିଟି କମିଶନ କରିଥିଲେ, ଯେଉଁଟାକି ତୁମର 1902 ପାଖାପାଖିରେ ୟୁନିଭର୍ସିଟି କମିଶନ କରିଥିଲେ, ଠିକ୍ ନା ନାହିଁ? କାହାର ଚାମ୍ପିଅନସିପ୍ରେ ବା କାହାର କିଏ ସେଠି ଅଧ୍ୟକ୍ଷତା କରୁଥିଲେ? ସେଇ ଯେଉଁ ପାର୍ଟିକୁଲାର ୟୁନିଭର୍ସିଟି ଯେଉଁ କମିଶନଟା ବସିଥିଲା, କାହାର ଚେୟାରମ୍ୟାନସିପ୍ରେ? କ୍ଲିୟର? କାହାର ଚେୟାରମ୍ୟାନସିପ୍ରେ ହେଇଥିଲା? ଇଏ ବି କ୍ୱେଶ୍ଚନ୍ ଆସେ। ତ that ହେଉଛି ଥମାସ ରାଲି। କ୍ଲିୟର? ଥମାସ ରାଲି। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। ତ ଇଏ ବି ହେଇଥିଲା ତାଙ୍କ ସମୟରେ, କିଛି ପ୍ରୋବ୍ଲେମ୍ ନାହିଁ, ଇଏ ବି ଜିନିଷ ହେଇଥିଲା। ଦେନ୍ ଯଦି ଥାର୍ଡ଼ଟା ହେଉଛି କ'ଣ? ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ଗୋଟେ ପାସ୍ କରାହେଇଥିଲା। ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟଟା କାହା ସମୟରେ ପାସ୍ କରାହେଇଥିଲା? କ୍ଲିୟର? ତ ଡେଫିନେଟଲି ଇଏ ବି ଥିଲା ତାଙ୍କ ସମୟରେ। କ୍ଲିୟର? ଇଏ ହେଉଛି option number B will be more appropriate answer here, କାରଣ ୱାନ୍ଟା କହିଦେଲି କ'ଣ ପାଇଁ ଭୁଲ ହେବ କ'ଣ ନାହିଁ, ଠିକ୍ ନା ନାହିଁ? ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କର। ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ସବୁ ମିଳିବ ଡାଇରେକ୍ଟଲି ଏମିତି ସବୁ କ୍ୱେଶ୍ଚନ୍ ଆସୁଛି, ଠିକ୍ ନା ନାହିଁ? ଦେନ୍ ହେଉଛି ଯଦି ଦେଖିବା, ଆମର ହେଉଛି ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ହେଉଛି ସେଇ ଗଭର୍ଣ୍ଣର ଜେନେରାଲ ରଖିଲି। Okay, question simple one liner question. ଏଠି ମଲ୍ଟି ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ବି ରଖିନି। ଓକେ, ତ ନିଜ ତରଫରୁ ଟିକେ ଆଟେଣ୍ଡ କର କ'ଣ ଦିଆହେଇଛି। ତ ହାଇଲାଇଟ୍ ବି କରିଦେଇଛି ଗଭର୍ଣ୍ଣର ଜେନେରାଲ। ତ ଏଇଠି ଦେଖ, 12 କ୍ୱେଶ୍ଚନ୍। ଏଠି କ'ଣ କୁହାହେଉଛି ନା କନସିଡର ଦ ବା which one of the following option is correctly match. Correctly କହିଛି। ଓକେ, ତ କେଉଁଟା କରେକ୍ଟଲି ମ୍ୟାଚ୍ ଅଛି ଆଉ ବାକି ଗୁଡ଼ା ଇନକରେକ୍ଟ ଗୁଡ଼ା ଦେଖିବ। ତ ମୋତେ କୁହ, ସିମ୍ପଲ୍, ଏଠି ହେଉଛି ଯେଉଁ ଜିନିଷ ତୁମକୁ ପଚରା ଯାଇଛି ଯେଉଁ କାହାର ଉପରେ, ଲର୍ଡ଼ର ଯେଉଁ ନର୍ଥ ବ୍ରୋକ୍ ଉପରେ। ଇଏ ଜାଣିଛ ତାଙ୍କର ଟାଇମ୍ ପିରିୟଡ଼ଟା। ତ ଇଏ ମୋତେ କୁହ, ଏଷ୍ଟାବ୍ଲିଶ ହେଇଥିଲା କ'ଣ ଜିନିଷଟା? INC, Indian National Congress, ଠିକ୍ ନା ନାହିଁ? 1885ରେ ତୁମର ଏଷ୍ଟାବ୍ଲିଶ ହେଇଥିଲା, ଠିକ୍ ନା ନାହିଁ? ତ ଏଇ ଯେଉଁ 1885 ସମୟରେ, ଏଇ ପିରିୟଡ଼ରେ ଭାଇସରାଇ କିଏ ଥିଲେ? ତୁମେ ଯଦି ସେଇ ଟାଇମ୍ ଲାଇନ୍ ଗୁଡ଼ା ବି ମାଇଣ୍ଡ ରଖିଥିବ, ତାହେଲେ ବି ତୁମର ଆସିଯିବ। ସେଇ ସମୟରେ ଯଦି ବି ନଥିବ ମାଇଣ୍ଡରେ, କିଛି ଦରକାର ନାହିଁ। ଲର୍ଡ଼ ଡଫରିନ୍ ଥିଲେ, ଠିକ୍ ନା ନାହିଁ? ଲର୍ଡ଼ ଡଫରିନ୍ ଥିଲେ। ଆଉ ଲର୍ଡ଼ ଡଫରିନ୍ ମାଇକ୍ରୋସ୍କୋପିକ୍ ମାଇନରିଟି ମଧ୍ୟ କଥା କହିଥିଲେ, ଉଠେଇଥିଲେ, ଠିକ୍ ନା ନାହିଁ? ତ ଇଏ ବି ସବୁ ଯଦି ବି ହାଲକା ବି ତାକୁ ଯଦି ବି ଜାଣିଥିବ, ସେ ଥ୍ରୋରୁ ବି ତାକୁ ଏଲିମିନେସନ୍ କରିଦେଇପାରିବ। ଇଏ ବି କେବେ କରେକ୍ଟଲି ମ୍ୟାଚ୍ ହେଉନି ତାମାନେ, ଠିକ୍ ନା ନାହିଁ? ଯଦି ମୁଁ କହିବି ଏଇ ଯେଉଁ ଆମର କ'ଣ ଏଇଟା appointment of education commission under ହେଉଛି ଚେୟାରମ୍ୟାନସିପ୍ ଅଫ୍ ଯେଉଁ ହଣ୍ଟର କମିଶନ ଆସିଥିଲା, ଠିକ୍ ନା ନାହିଁ? ଏଜୁକେସନ୍ ପାଇଁ ଯେଟା ଇଏ ଆସିଥିଲା କାହା ସମୟରେ? ଇଏ ହେଉଛି ଲର୍ଡ଼ ରିପନଙ୍କ ସମୟରେ ଆସିଥିଲା। ଇଏ କେବେ ବି ଡଫରିନଙ୍କ ସମୟରେ ନୁହେଁ, ଇଏ ଲର୍ଡ଼ ରିପନଙ୍କ ସମୟରେ ଆସିଥିଲା। ରିପନ ଆଉ କହୁନି, ଲର୍ଡ଼ ରିପନଙ୍କ ସମୟରେ ଆହୁରି ବହୁତ ଜିନିଷ ହେଇଥିଲା, ଠିକ୍ ନା ନାହିଁ? ତ ସେସବୁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଅଲଗା ଏରେ ବି କଭର୍ ଅପ୍ କରୁଛୁ। ଯେଭଳିଆ ଯଦି କହିବି ଲର୍ଡ଼ ରିପନଙ୍କ ପାର୍ଟିକୁଲାର ସମୟରେ କ'ଣ କ'ଣ ଗୁଡ଼ା ହେଇଥିଲା କହୁନା ମୋତେ। ଯେ ପାର୍ଟିକୁଲାରଲି ତୁମେ ଜାଣିଥିବ, ଯେହେତୁ ତାଙ୍କର ପିରିୟଡ଼ଟା 1880ରୁ I think 84 ପାଖାପାଖି ଥିଲା, ଠିକ୍ ନା ନାହିଁ? ତ ଏଇଠି ଯେଉଁ ପ୍ରଥମ ତୁମ ସିଷ୍ଟମେଟିକ୍ ଯେଉଁ ସେନ୍ସସ୍, ଜନଗଣନା କଥା କହୁଛ, ଯେଉଁଟାକି 1881, ଇଏ ବି ଲର୍ଡ଼ ରିପନ ସହିତ ଜଡ଼ିତ, ଠିକ୍ ନା ନାହିଁ? ଆଉ ଯଦି ମୁଁ କହିବି ତୁମର ପ୍ରଥମ ଯେ ଫ୍ୟାକ୍ଟ୍ରି ଆକ୍ଟଟା ହେଇଥିଲା 1881ରେ, ଯେଉଁ ପ୍ରଥମ ଫ୍ୟାକ୍ଟ୍ରି ଆକ୍ଟ, ଇଏ ବି ପାସ୍ କରାହେଇଥିଲା ୟାଙ୍କ ସମୟରେ। ଆଉ ହଣ୍ଟର କମିଶନ ଯେଉଁ କଥା କହିଲି, ପ୍ରାଇମେରୀ ଏଜୁକେସନ୍ ଆଉ ସେକେଣ୍ଡାରୀ ଏଜୁକେସନ୍ ଉପରେ ଯେଉଁ ତଦାରଖ କରିବ, ଇଏ ବି ମଧ୍ୟ ହେଇଥିଲା ତୁମର ହେଉଛି ଲର୍ଡ଼ ରିପନଙ୍କ ସମୟରେ। କ୍ଲିୟର? ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା କ'ଣ ଥିଲା କ'ଣ ନାହିଁ, ତା ଉପରେ ବି ମଧ୍ୟ କହିଥିଲି। ଓକେ, ଆଉ ହ୍ୱାଇଟ୍ ମ୍ୟୁଟିନି କଥା ବି ମଧ୍ୟ ସେଇଠି ଡିସ୍କସ୍ କରିଥିଲି। ଆଉ ବି ବହୁତ ଇମ୍ପୋର୍ଟାଣ୍ଟ ୟାଙ୍କ ସମୟରେ ଯେଉଁ ହେଇଥିଲା ତୁମର ମୈସୂର ରିଜଲ୍ୟୁସନଟା ଗୋଟେ ଥିଲା। କ୍ଲିୟର? ମୈସୂର ରିଜଲ୍ୟୁସନ୍ ଇଏ ବି ପଚାରେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଆହୁରି ବି ବହୁତ କିଛି ଅଛି, ତ ବୁଝେଇବା ପାଇଁ କହିଦେଲି ଏଇଠି କିଛି ଜିନିଷ, ରାଇଟ୍? ଦେନ୍ ହେଉଛି ଇଏ ବି ଭୁଲ ହେଇଗଲା ତୁମର, ଇଏ ବି ଭୁଲ ହେଇଗଲା। ତାହେଲେ ଠିକ୍ କେଉଁଟା ମୋତେ କୁହ ଏଇଠି। ଦେନ୍ ହଁ, ସିଟା ହେଉଛି ଯଦି ଦେଖିବା ଏଇଠି କ'ଣ କୁହାଯାଇଛି, ଲର୍ଡ଼ ଲିଟନ। ଲର୍ଡ଼ ଲିଟନ ସମୟରେ ଗୋଟେ ଫେମିନ୍ ହେଇଥିଲା, ଦୁର୍ଭିକ୍ଷ। କ୍ଲିୟର? ଫେମିନ୍ କମିଶନ ବସିଥିଲା କାହାର ଅଣ୍ଡରରେ? ରିଚାର୍ଡ଼ ଷ୍ଟ୍ରାଚି ଅଣ୍ଡରରେ ହେଉଛି ତୁମର ବସିଥିଲା। ତ that is ଇଏ ହେଉଛି ପାଖାପାଖି ଫେମିନ୍ଟା ତୁମର ହେଇଥିଲା 1876ରୁ 1878 ପାଖାପାଖିରେ ଇଏ ଦୁର୍ଭିକ୍ଷଟା ପଡ଼ିଥିଲା, ଯେଉଁଠିକି ଷ୍ଟ୍ରାଚି କମିଶନ, ଯେଉଁ ଷ୍ଟ୍ରାଚିଙ୍କର ଯେଉଁ ଚେୟାରମ୍ୟାନସିପ୍ ଅଣ୍ଡରରେ କମିଶନଟା ହେଇଥିଲା। ସେଇ ପାଇଁ ତ ତୁମର ଯେଉଁ ପ୍ରେସ୍, ଏଇ ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଗୁଡ଼ାକ କ'ଣ ପାଇଁ ଲଗେଇଦେଲେ? ସେଇ ଫେମିନ୍ ଉପରେ ନେଇକିନା ବାରମ୍ବାର ବାରମ୍ବାର ନ୍ୟୁଜ୍ ପେପର ଛାପି ଚାଲିଲା ମାନେ ଆଉ କ'ଣ ହେବେ? ତ ଟେନସନ୍ ହେଇକିନା ସେଇ ସବୁ ଜିନିଷ ସେ କରିଦେଇଥିଲେ। ତ 1878 ପାଖାପାଖିରେ ସେଇ କମିଶନ, ଏଇ ଯେଉଁ ରିଚାର୍ଡ ଷ୍ଟ୍ରାଚି ଅଣ୍ଡରରେ କମିଶନଟା ହେଇଥିଲା। ଓକେ, ତ ଇଏ ହେଉଛି ଥିଲା କଥା, ଠିକ୍ ଅଛି ପଏଣ୍ଟ। ଦେନ୍ ରିପନ୍ ହେଉଛି କୁକା ମୁଭମେଣ୍ଟ। କୁକା ମୁଭମେଣ୍ଟ ସମସ୍ତେ ଜାଣିଛ। କୁକା ମୁଭମେଣ୍ଟ ଯେଉଁ ସେଟା କ'ଣ, ତାଙ୍କ ନାମ ରାମସିଂ କୁକା ବୋଧେ ଥିଲେ ହେଡ଼୍ ନା ନାହିଁ? ତ ଇଏ ବି କୁହାହେଇଥିଲା ଯେଉଁ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ଯେଉଁ ଭିଡ଼ିଓରେ କହିଥିଲି ତୁମକୁ। ତ ଇଏ ହେଉଛି ଯଦି ପାର୍ଟିକୁଲାରଲି ଦେଖିବ, ଲର୍ଡ଼ ରିପନ୍ କଥା ଯଦି ପଚାରେ, କୁକା ମୁଭମେଣ୍ଟ ଇନ୍ ହେଉଛି ପଞ୍ଜାବ, ତ କେମିତି ହେଇଯିବ? ତ ଟାଇମ୍ ଲାଇନ୍ରୁ ଜଣେ ବି ତୁମର ଡିଫରେନ୍ସ କରିଦେବ। ଯଦି କୁକା ମୁଭମେଣ୍ଟ କଥା ଆସେ ତୁମକୁ, ଯଦି କେତେବେଳେ ବି ପଚାରେ କୁକା ମୁଭମେଣ୍ଟ କଥା, ତ ତାହେଲେ ଏସବୁ ଜିନିଷ ତୁମେ କମନ୍ ସେନ୍ସରେ ବି ଜଣେ ହେଉଛି ଏଲିମିନେସନ୍ କରିବ ଯେ ନାଇଁ, ଆକ୍ଚୁଆଲି ଟାଇମ୍ ପିରିୟଡ଼ ସେଇ ସମୟରେ କିଏ ଥିଲା କିଏ ନାହିଁ। ତ ତାକୁ ଟିକେ ଖାଲି ମାର୍କ କରିଦେବ, କିଛି ଅସୁବିଧା ହେବନି, ପ୍ରୋବ୍ଲେମ୍। ଓକେ, ତ ନର୍ଥବ୍ରୁକ୍ କଥା ଏଇ ଯେଉଁ କହିଲି, ନର୍ଥବ୍ରୁକ୍ ଯେ ଇଏ 1800 ତୁମର 72ରୁ 1876 ଥିଲେ। ଆଉ ଏଇ ସମୟରେ ତୁମର କୁକା ମୁଭମେଣ୍ଟ ପିରିୟଡ଼ଟା ବି ପଡ଼ୁଥିଲା, 1840 ପାଖାପାଖିରେ ଥିବ ଦେଖିବ କୁକା ମୁଭମେଣ୍ଟଟା। ତ ପାଖାପାଖି ନର୍ଥବ୍ରୁକ୍ ସମୟରେ ଏଇ ଯେଉଁ ତୁମର କହିଲେ ନର୍ଥବ୍ରୁକ୍ ହେଉଛି, ନର୍ଥବ୍ରୁକ୍ ସମୟରେ ପ୍ରାୟଲି ତୁମର ହେଉଛି କୁକା ମୁଭମେଣ୍ଟ ଆସିଥିଲା। ଓକେ, ତ ଏତେ କନଫର୍ମ ନାହିଁ, ତାକୁ ଟିକେ ଚେକ୍ କରିବ। କିନ୍ତୁ ଅପସନ୍ ଏଠି ଯେହେତୁ କରେକ୍ଟ ପଚାରିଛି, ତାହେଲେ ଡାଇରେକ୍ଟଲି ଅପସନ୍ ନେବ ସି ହେଉଛି ମୋର ଆପ୍ରୋପ୍ରିଏଟ୍ ହେବ। ଓକେ, ତ ଏଠି ହେଉଛି ଏଇଭଳିଆ ଲାଗୁଥିବ, ଏକ୍ଜାମ୍ ହଲ୍ରେ ଏସବୁ ଜିନିଷ ଆହୁରି ଡିଫିକଲ୍ଟ ହେଇଯିବ, କାରଣ ଯାହା ଯଦି ମାଇଣ୍ଡରେ ହେଉଛି ଯିଏ ଯେତେ ରିଭିଜନ୍ କରିକିନା ରଖିଥିବ, ତ ସେ ବେନିଫିସିଆଲ୍ ରହିବ। ଦେନ୍ ଏଇଠି ହେଉଛି କଥା କ୍ୱେଶ୍ଚନ୍ ନମ୍ବର 13। ତ ଏଇଠି ହେଉଛି ପଢ଼, ସିମ୍ପଲ୍ କ୍ରୋନୋଲୋଜିକାଲ ଅର୍ଡ଼ରରେ ପଚରା ହେଇଛି। ତ କ୍ରୋନୋଲୋଜିକାଲ ଅର୍ଡ଼ରରେ କେଉଁଟା ହେବ ବୋଲି ତୁମକୁ ସେ ପଚରା ହେଇଛି, ଠିକ୍ ନା ନାହିଁ? ଏଇ କଥା ସେ କହିଛି। ତ ଏଇଠି ହେଉଛି ଦେଖ, କରେକ୍ଟ କ୍ରୋନୋଲୋଜିକାଲ ଗୋଟେ ସଜେଇବା। ତ announcement of June third plan, June third plan କହିଲେ କେଉଁଟା? ମାଉଣ୍ଟ ବେଟେନ୍ ପ୍ଲାନ୍ଟାକୁ କହେ। ଇଏ ବି ଜାଣିଥିବା ଦରକାର। ତ ମାଉଣ୍ଟ ବେଟେନ୍ ପ୍ଲାନ୍ଟା ତୁମର କେବେ ହେଇଥିଲା? 1947 48ଟା, ଠିକ୍ ନା ନାହିଁ? ଏଇ ସମୟଟା ଥିଲା। ଦେନ୍ ଯଦି ଲର୍ଡ଼ ୱାଭେଲ କଥା କହିବି, ସେ ରାଜଗୋପାଳଚାରୀ କଥାଟା ତୁମର ଆସିଥିଲା। ଏଇ ଯେଉଁ ସେୟାର ଫର୍ମୁଲା କେବେ ହେଇଥିଲା? 1944ରେ ହେଇଥିଲା। 44ରେ ହେଇନଥିଲା ନା? ତ ସେଇ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ ବି ଥିଲା। ଦେନ୍ ଯଦି ମୁଁ କହିବି ତୁମର ଏ ଯେଉଁ ଗାନ୍ଧୀ ଯେଉଁ କ'ଣ ଫାଷ୍ଟ ଆନ୍ ଟୁ ଡେଥ୍ କଥା ହେଇଥିଲେ କି ଯେ ଇରାବାଡ଼ା ଜେଲରେ, ଠିକ୍ ନା ନାହିଁ? ତ ଏଇଠି ଯେଉଁ ହେଇଥିଲା ପୁନା ପ୍ୟାକ୍ଟ ସାଇନ୍ କଥା, ଇଏ ପାଖାପାଖି ତ ବହୁତ ଆଗରୁ କଥା ଆସିଯାଇଛି। ତ that is ହେଉଛି ପୁନା ପ୍ୟାକ୍ଟ କହିଲା ବେଳକୁ 1932 କଥା ଆମେ ମାଇଣ୍ଡକୁ ଆସିଯିବ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ସଜାଅ ଏବେ, ଆଉ କିଛି ଦରକାର ନାହିଁ ଏଇଠି, ଠିକ୍ ନା ନାହିଁ? ତ ସଜେଇଲେ କେଉଁଟା ହେବ? ତ ଏଇଟା ଆସିଯିବ, କାରଣ ଆଗରେ ଇଏ ହେଉଛି ଯେ କ୍ରୋନୋଲୋଜିକାଲି ପଚାରିଛି, ଆଗେ ଇଏ ହେଇଯିବ, ସେକେଣ୍ଡ ହେଉଛି କିଏ ହେଇଯିବ ତୁମର? ଇଏ ହେଇଯିବ। ଦେନ୍ ହେଉଛି ମାଉଣ୍ଟ ବେଟନ୍ ପ୍ଲାନ୍ ଆସିଯିବ। ତ ଇଏ ହେଉଛି ବୁଝି ହେଉଛି, ଠିକ୍ ନା ନାହିଁ? ତ ବେସିକ୍ ଷ୍ଟେଟମେଣ୍ଟ। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ, ଏଇ ଯେଉଁ ଷ୍ଟେଟମେଣ୍ଟ 3 କୋଉ ଲକ୍ଷ୍ୟ କର, ଏ ଯେ ଗାନ୍ଧିଜୀ ଯେ ସମୟରେ ଥିଲେ, ଏ ତ ଏଇ ସମୟରେ ପାର୍ଟିକୁଲାରଲି ତୁମର ଭାଇସରାଇ କିଏ ଥିଲେ? ଭାଇସରାଇ କିଏ ଥିଲେ ସେତେବେଳେ, ଠିକ୍ ନା ନାହିଁ? ତ ଲର୍ଡ଼ ୱିଲିଂଟନ୍ ବୋଧେ ଦେଖିବ, ୱିଲିଂଟନ୍, କ୍ଲିୟର? ତ ଲର୍ଡ଼ ୱିଲିଂଟନ୍ ଥିଲେ ହେଉଛି ସେଇ ସମୟରେ ହେଉଛି ଭାଇସରାଇ। ତ ଏଇ ହେଉଛି କଥା। ଆଉ ଯେଉଁ ଏଇ ଯେଉଁ ସେୟାର ଫର୍ମୁଲା ସମୟରେ ଇଏ ହେଉଛି ଡିଭାଇଡ଼ ଆଣ୍ଡ ହେଉଛି ତୁମର ଯଦି କହିବେ କ୍ୱିଟ୍ ଯେଟା କୁହାଯାଏ, ଠିକ୍ ନା ନାହିଁ? ଡିଭାଇଡ଼ ଆଣ୍ଡ କ୍ୱିଟ୍ ଏଇଟା ତ ଇଏ ବି ବହୁତ ବେସରେ। ତ ଅପସନ୍ ନମ୍ବର ସି ଦେଖ, ଏଇଠି ଆଉ କିଛି ଦରକାର ନାହିଁ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 14, ଏଠି କ'ଣ କୁହାଯାଉଛି? ତ ଏଠି ବି ସେଇଭଳିଆ ପଚାରିଛି, ଦେଖ, ଇନକରେକ୍ଟ ପଚାରିଛି, କରେକ୍ଟ କେବେ ନୁହେଁ। ୟାକୁ ଆଗ ମାର୍କ କରିବା ଦରକାର, ନହେଲେ କରେକ୍ଟ ଭାବିକିନା ଆସିଯିବ। ତ ଏଠି ହେଉଛି କ'ଣ ପଚାରିଛି? ବହିଷ୍କୃତ ଭାରତ ଯେଉଁ ପତ୍ରିକାଟା ତୁମର ଆସିଥିଲା, ନ୍ୟୁଜ୍ ପେପର, ଏଇଟା କିଏ କରିଥିଲେ? ତୁମର ବି ଆର୍ ଆମ୍ବେଦକର କରିଥିଲେ ବୋଲି ସେ ପଚାରୁଛି। ଓକେ, ଦେନ୍ ଯଦି ଦେଖିବା, ଇଏ ହେଉଛି ଠିକ୍ ହେଇଯିବ କିଛି, ସେ ଯେହେତୁ ଇନକରେକ୍ଟ କଥା ପଚାରିଛି ଆମକୁ, ଇଏ ତ ଠିକ୍ ଅଛି, ରାଇଟ୍? ଦେନ୍ ଯଦି ଦେଖିବା ଆମର ସନ୍ଧ୍ୟା ନ୍ୟୁଜ୍ ପେପର, ଓକେ, ସନ୍ଧ୍ୟା ନ୍ୟୁଜ୍ ପେପର କଥା ଇଏ ଯଦି ଦେଖିବା, ଯେଉଁ ବ୍ରହ୍ମ ତୁମର ହେଉଛି କିଏ? ଇଏ ହେଉଛି ତୁମର ଉପାଧ୍ୟାୟ ଯେଉଁ ଥିଲେ। ତ ଇଏ ହେଉଛି ପତ୍ରିକା ଯେଉଁ ତୁମର ଥିଲେ ହେଉଛି ପରିଦର୍ଶକ ଗୋଟେ ରହିଲା, ଆଉ ହେଉଛି ଟ୍ରିବ୍ୟୁନ୍ ଯେଉଁ ରହିଲା। ତ ଏମାନଙ୍କ ଭିତରୁ କହିଦେଉଛି କେଉଁଟା ସେ କହୁଛି ଇନକରେକ୍ଟ। ତ ଇଏ ବି ଠିକ୍ ଅଛି। ଦେଖ, ବହିଷ୍କୃତ ଭାରତଟା ପଚାରେ, ଓକେ। ଆଉ ଯେ ଇଏ ଯେଉଁ ବି ଆର୍ ଆମ୍ବେଦକର ଥ୍ରୋରୁ କେଉଁ ଯେଉଁ ଅର୍ଗାନାଇଜେସନ୍ ହେଇଥିଲା, ମହାତ୍ମା ଗାନ୍ଧୀ ଗୋଟେ ଅର୍ଗାନାଇଜେସନ୍ କରିଥିଲେ, ଆଉ ଗୋଟେ ଇଏ ଗୋଟେ ଅର୍ଗାନାଇଜେସନ୍ କରିଥିଲେ। ସେ ଅର୍ଗାନାଇଜେସନ୍ ଦୁଇଟା ପଡ଼େ ଆଉ ନ୍ୟୁଜ୍ ପେପର ବି ପଡ଼େ, ଦୁଇଟା ଯାକ। ଓକେ, ତ ଇଏ ବହିଷ୍କୃତ ଭାରତ ଯଦି ପଚାରେ, ଇଏ ଠିକ୍ ଅଛି ପଏଣ୍ଟ। ଦେନ୍ ଯଦି ସନ୍ଧ୍ୟା ନ୍ୟୁଜ୍ ପେପର ଯଦି ପଚାରେ, ଇଏ ହେଉଛି, ଇଏ ବି ମଧ୍ୟ ତୁମର ଠିକ୍ ଅଛି। ଦେନ୍ ଯଦି ଏଇ ପରିଦର୍ଶକଟା ଯଦି ପଚାରେ ତୁମକୁ ହେଉଛି, ବାରମ୍ବାର କହୁଛି, ଇଏ ହେଉଛି ବିପିନ ଚନ୍ଦ୍ର ପାଲରଟା। ଏଇ ଯେଉଁ ଏଇଟା ଇଏ ଭୁଲ ହେଇଯିବ। ତ ଏଇ ହେଉଛି ବିପିନ ଚନ୍ଦ୍ର ପାଲ ତୁମର। ଓକେ, ତ ଇଏ ହେଉଛି ପାଖାପାଖି 1886 ଯେତେବେଳେ କଂଗ୍ରେସ ହେଇଥିଲା, ତା ପରେ ପରେ ହେଉଛି ଏଇ ନ୍ୟୁଜ୍ ପେପରଟା ତୁମର ଆସିଥିଲା। ସେ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଟ୍ରିବ୍ୟୁନ୍ ଯେଉଁ ନ୍ୟୁଜ୍ ପେପର କହୁଛ, ଇଏ ହେଉଛି ଦୟାଲ ସିଂ ଯେଉଁ ମାଜେଦା। ତ ଇଏ ଠିକ୍ ଅଛି, ଇଏ କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଇଏ ହେଉଛି ପାଖାପାଖି ଥିଲା। ଆଉ ଯେଉଁ ବହିଷ୍କୃତ ଭାରତ ଜାଣିଥାଉ, ଇଏ ହେଉଛି 1927 ପାଖାପାଖିରେ ଇଏ ହେଉଛି ନ୍ୟୁଜ୍ ପେପରଟା ବି ଆର୍ ଆମ୍ବେଦକର ହେଉଛି ଏଇଟା ଏଇ କରିଥିଲେ। ଓକେ, ତ ଏଇ ହେଉଛି କଥା। Option number C will be more appropriate, ଯେହେତୁ ଇନକରେକ୍ଟ ପଚାରିଛି, ରାଇଟ୍? ତ ଦେନ୍ question number 15। Question number 15 ଏଇଠି ହେଉଛି କ'ଣ କୁହାଯାଇଛି ଦେଖ, ଜଷ୍ଟିସ୍ ପାର୍ଟି କଥା। ଓକେ।
ଜଷ୍ଟିସ୍ ମୁଭମେଣ୍ଟ ଇଏ ହେଉଛି ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ Justice Party movement, which one of the following was not involve in the Justice Party movement, ଯେଟାକି started ହେଇଥିଲା ତୁମର କେବେ? 1916ରେ, ଓକେ, ଫ୍ରମ୍ ହେଉଛି ମାଡ୍ରାସରୁ। ତ ସେ ପଚାରିଛି ପାର୍ଟିକୁଲାରଲି ଇଏ ହେଉଛି କିଏ ମେମ୍ବର ଥିବ କ'ଣ ନାହିଁ। ତ ଇଭି ଯେଉଁ ତୁମର ଯେଉଁ କ'ଣ ସେଇଟା ତାଙ୍କ ନାମଟା ନାୟକର ବୋଧେ କୁହାଯାଏ ତାଙ୍କୁ ସୁଧାରେ। ତ ଜାଣିଛ ଏସବୁ ଜିନିଷ ବେଶ ବେଶ, ଠିକ୍ ନା ନାହିଁ? ତ ଏମାନଙ୍କ ଭିତରେ କିଏ ଥିଲେ, କିଏ ନାହିଁ ମେମ୍ବର। ତ ଦେଖିବ ଯଦି ଏଇ ତିନି ଜଣ ମେମ୍ବର ଥିଲେ, ଟି.ଏମ୍. ନେୟର ବି ଥିଲା, ତ୍ୟାଗରାଜା ଚେଟ୍ଟି ବି ଥିଲେ ଏବଂ ହେଉଛି ଯେଉଁ ମୁଦଲିୟାର ବି ଥିଲେ। ତ ଇଏ ତିନି ଜଣ ଯାକ ଥିଲେ। କିନ୍ତୁ ଏଇ ଯେ ପଲାଇ, ଯେଉଁ ରମନ ପଲାଇ, ଇଏ ହେଉଛି ସି.ଭି. ରମନ ପଲାଇ, ଓକେ, ତ ଇଏ ନଥିଲେ। କ୍ଲିୟର? ଇଏ ହେଉଛି ବେସିକ୍ ଷ୍ଟେଟମେଣ୍ଟ କହିଦେଲି। କାରଣ ଏଇଠି ଦେଖ, ଜଷ୍ଟିସ୍ ମୁଭମେଣ୍ଟ ତୁମର ଷ୍ଟାର୍ଟେଡ଼ ଯେତେବେଳେ ହେଇଥିଲା, 1916ରେ ହେଇଥିଲା। ସେ ହେଉଛି କେଉଁ ପ୍ଲେସ୍ରୁ ପଚାରିଲେ ସେ ହେଉଛି ମାଡ୍ରାସରୁ କହିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଇମ୍ପୋର୍ଟାଣ୍ଟ ଲିଡର ଗୁଡ଼ା ପଚାରେ, ତ ତ୍ୟାଗରାଜା ବି ମାଇଣ୍ଡ ରହିଥିବା ଦରକାର, ନେୟର ବି ମାଇଣ୍ଡ ରହିଥିବା ଦରକାର ଆଣ୍ଡ ହେଉଛି ମୁଦାଲିୟାର ବି ତୁମର ମାଇଣ୍ଡରେ ରହିଥିବା ଦରକାର। କାରଣ ସେଇ ସମୟରେ ହେଉଛି ଇମ୍ପୋର୍ଟାଣ୍ଟ ଲିଡର ଥିଲେ। ଆଉ ଯଦି ଫାଉଣ୍ଡେଡ଼ କାହା ଦ୍ୱାରା ହେଇଥିଲା, ସେ ଅଲଗା କଥା, ଇଭି ଏଇ କଥା ସେ ବି କହିପାରିବ। ତ ଏଇଠି option number A will be more appropriate answer ୟାର। ଓକେ, ତ I think ହେଉଛି ଭିଡ଼ିଓ ଭଲ ଲାଗୁଛି। ଓକେ, କେମିତି ଲାଗୁଛି ଜଣାଅ ଭିଡ଼ିଓ। ଆଉ ହେଉଛି ଇଏ ହେଉଛି ଥିଲା ବେଶ ହେଉଛି ଯେଭଳିଆ ତୁମର ୱାନ୍ ଲାଇନର୍ ପଚାରେ, ସେଇ ୱାନ୍ ଲାଇନର୍ ଢାଞ୍ଚାରେ କ୍ୱେଶ୍ଚନ୍ ରଖିଛେ। କାରଣ ଅଲରେଡ଼ି ଆମେ ବି ଯେଗୁଡ଼ା ତୁମର ଇମ୍ପୋର୍ଟାଣ୍ଟ କ'ଣ କହିଲେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍, ତ ତାକୁ ବି ଆମେ ଡିସ୍କସ୍ କରେଇ ଦେଇଛୁ, ଦେଖେଇ ବି ଦେଇଛୁ କେଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ନା ନାହିଁ? ତ ଇଏ ହେଉଛି ୱାନ୍ ଲାଇନର୍ କ୍ୱେଶ୍ଚନ୍ ଥିଲା ଏବଂ ତାକୁ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଥିଲେ ବି ମଜବୁତ କ୍ୱେଶ୍ଚନ୍ ଥିଲା, ଯେମିତି ପରୀକ୍ଷା ହଲ୍ରେ ବି କିଛି ସମୟ ପାଇଁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେବ ଏସବୁ କ୍ୱେଶ୍ଚନ୍। କ୍ଲିୟର? ଯାହାଫଳରେ କି ଆଉ କିଛି ସମୟ ମଧ୍ୟ ଚିନ୍ତା କରିକିନା ବି ସେସବୁ ଜିନିଷ ଭୁଲ କରେଇଦେବ। ତ ଏସବୁ ଜିନିଷ ଏକ୍ଜାମ୍ ହଲ୍ରୁ ବାହାରିଲା ପରେ ଘରେ ସର୍ଚ୍ଚ କରିକିନା ତାର ଉତ୍ତର ହେଉଛି ଜାଣିତେ ଭଲ ଲାଗେ। ତ ଏ ହେଉଛି କଥା। ତ ତାକୁ ଯେତେ କହିବା ମାନେ ରିପିଟେଡ଼ ରିଭାଇଜ୍ କରିବ, ତ ସେତେ ଆଉଟପୁଟ୍ ତୁମେ ଏକ୍ଜାମ୍ ହଲ୍ରୁ ପାଇପାରିବ, ରାଇଟ୍? ତ ଠିକ୍ ଅଛି, thanks for watching.